ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି Office of the District Judge Nuapada ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି, ରାଇଟ୍? ଯେଉଁଟାକି ପୋଷ୍ଟ ରହିବ ଆପଣଙ୍କର ଜୁନିୟର କ୍ଲର୍କ ରହିବ। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ତ ଡେରି ନ କରି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଓଡ଼ିଶା ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ 2023। ତ ଏଇ ଜବ୍ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନଟି ଦେବା ପାଇଁ ଭିଡ଼ିଓଟି ନେଇ ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ତ ପୋଷ୍ଟଟିର ଅର୍ଗାନାଇଜେସନ ନେମ୍ ରହିବ Office of the District Judge Nuapada। ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଏଇ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଛି, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ରାଇଟ୍? ତ ଅର୍ଗାନାଇଜେସନ ନେମ୍ ଆପଣଙ୍କର ସେଇଟା ହିଁ ରହିବ, Office of the District Judge Nuapada, right? ତ ଟାଇପ୍ ଅଫ୍ the job ରହିବ ଆପଣଙ୍କର ପରମାନେଣ୍ଟ, କାଟାଗୋରୀ ରହିବ state government job and name of the post ରହିବ ଆପଣଙ୍କର ଜୁନିୟର କ୍ଲର୍କ ରହିବ, ଷ୍ଟେନୋଗ୍ରାଫର ରହିବ ଆଣ୍ଡ ଟାଇପିଷ୍ଟ। ତ ଆପ୍ଲିକେସନ ମୋଡଟି ଆପଣଙ୍କର ରହିବ ଅଫଲାଇନ୍। ତ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ, ଯେମିତିକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ସବୁ ରିକ୍ୱାର୍ଡ ଇନଫର୍ମେସନ୍ ତାଙ୍କୁ ପଠାଇବାକୁ ହେବ। ଦେନ୍ ହୁ can apply? ଏଇଠି ଆପଣ ଦେଖିପାରୁଥିବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଏଥିରେ ଓଡ଼ିଶା ସାରାର ପିଲା ଏଥିପାଇଁ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟି ପାଇଁ। ସେମିତି ନୁହଁ କି କେବଳ ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲା ହିଁ ଆପ୍ଲାଏ କରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶା ହିଁ ରହିବ। ଯେମିତିକି ଏଇଟା ନୂଆପଡ଼ା ତରଫରୁ ନିଯୁକ୍ତିଟି ଆସିଛି, ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ ଓଡ଼ିଶାର ସେଇ ନୂଆପଡ଼ାରେ ହିଁ ରହିବ, ଠିକ୍ ଅଛି? ତ ଲାଷ୍ଟ ଡେଟ୍ ଯେଉଁଟା ଆପଣଙ୍କର ଏଠି ଅଛି 24 ଅଗଷ୍ଟ 2023। ତ 24 ଅଗଷ୍ଟ 2023 ପୂର୍ବରୁ ଆପଣଙ୍କୁ ଆପଣଙ୍କର ଫର୍ମ ଫିଲ୍ଅପ୍ କରିକି ସବୁ ରିକ୍ୱାର୍ଡ ଡକୁମେଣ୍ଟ ତାଙ୍କର ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଜଜ୍କୁ ଆପଣଙ୍କୁ ପଠାଇବାକୁ ହେବ। ତ ଏଇଠି ଯଦି ଜେଣ୍ଡର ଉପରେ ଆମେ କଥା ହେବା, ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇଠି ଆପ୍ଲାଏ କରିପାରିବେ। ତାପରେ ଆମେ ଡିସ୍କସ୍ କରିବା ଏଜୁକେସନାଲ କ୍ୱାଲିଫିକେସନ ଉପରେ। ଦେଖନ୍ତୁ, candidate should have completed +3 in any stream, right? ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ +3 କମ୍ପ୍ଲିଟ୍ କରିଥିବାର ଅଛି କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ରାଇଟ୍? ତ from a recognized university with the computer knowledge। ତ ଆପଣଙ୍କର କମ୍ପ୍ୟୁଟର ନଲେଜ ବି ଥିବାର ଅଛି ଆଉ ଆପଣଙ୍କର DCA certificate ଥିବାର ଅଛି, Diploma in Computer Application, right? ତ ଏଇ ଜିନିଷଟା ଏଠି ମେନସନ୍ ହେଇନି। ଆପଣ ଯଦି ଏଇଠି ଦେଖିବେ ତାଙ୍କର ଅଫିସିଆଲ ନୋଟିଫିକେସନରେ, ତ ସେଇଟା ପ୍ରପରଲି ସେଠି ମେନସନ୍ ହେଇଛି କି ଆପଣଙ୍କୁ କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର ଆଉ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ଥିବା ଦରକାର। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ସେକେଣ୍ଡ ପଏଣ୍ଟ ଏଠି ଦେଇଛନ୍ତି, must have passed at least diploma in computer application from a recognized institute, right? ତ କୌଣସି ବି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କର DCA certificate ଆପଣଙ୍କ ପାଖରେ ଥିବା ଦରକାର। ଯଦି ଆମେ ଏଠି ଏଜ୍ ଲିମିଟ୍ ଉପରେ କଥା ହେବା, as per requirement, age limit is on 24th August 2023, minimum age 18 year, right? ତ 24 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବାର ଅଛି ଆଉ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବାର ଅଛି। ଆଉ ଏଜ୍ ରିଲାକ୍ସେସନ୍ ଏଇଠି ଆପଣଙ୍କର ଆସିଯିବ as per the government rule, right? For OBC student 3 year, for SC ST student 5 years, for ex serviceman 5 year, for PWD plus SC ST 15 years। ତ ଯଦି ଏଇଠି ଆମେ ସାଙ୍ଗମାନେ ସାଲେରୀ ଉପରେ କଥା ହେବା, ତ ଏଇଠି ବହୁତ ଭଲ ସାଲେରୀର ଜବ୍ଟି ଅଛି। ଦେଖନ୍ତୁ, ତ ଜୁନିୟର କ୍ଲର୍କ ପାଇଁ ଯେଉଁ ପୋଷ୍ଟଟି ରହିବ ଆପଣଙ୍କର, ଏଇଠି ସାଲେରୀ ଆସିଯିବ 19,900ରୁ 63,200 ପର ମନ୍ଥ। ତ ଫର୍ ଜୁନିୟର ଟାଇପିଷ୍ଟ ଏଇଠି ସାଲେରୀ ରହିବ 19,900ରୁ 63,200 ପର ମନ୍ଥ। ଯଦି ଆମେ ଷ୍ଟେନୋଗ୍ରାଫରର କଥା ହେବା, ତାହେଲେ ଏଇଠି ଆପଣଙ୍କର ସାଲେରୀ ଆସିଯିବ 25,500ରୁ 81,100 ପର ମନ୍ଥ। ତ ସିଲେକ୍ସନ ପ୍ରୋସେସ୍ ଉପରେ ଯଦି ଆମେ କଥା ହେବା, ତ ଏଇଠି ଦେଖନ୍ତୁ, candidate selected by the process of written examination। ତ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ। ତ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ସେମାନେ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଡାକିବେ, ଯେଉଁଟାକି ପ୍ରାକ୍ଟିକାଲ ରହିବ। ତାପରେ ଆପଣଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡାକିବେ, ଠିକ୍ ଅଛି? ତ ରିଟିନ୍ ଏକ୍ଜାମରେ ତାଙ୍କର ପ୍ୟାଟର୍ନ କ'ଣ ରହିବ, ଏକ୍ଜାମ ପ୍ୟାଟର୍ନ ରିଟିନ୍ ଏକ୍ଜାମରେ କ'ଣ ରହିବ? ତ ପାର୍ଟ ୱାନ୍ରେ ଏଇଠି ଆସିଯିବ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ ଉପରେ 100 ମାର୍କସ୍ ଆଣ୍ଡ ତାର 2 ଆୱାର୍ସର ଏକ୍ଜାମ ହେବ, ରାଇଟ୍? ତ ଆରିଥମେଟିକ୍ର ବି 100 ମାର୍କସର ହେବ ଏକ୍ଜାମ ଆଉ ତାର ବି ଟାଇମ୍ ରହିବ ଆପଣଙ୍କୁ 2 ଆୱାର୍ସ। ତ ଜେନେରାଲ ନଲେଜରେ ବି ଆପଣଙ୍କୁ 100 ମାର୍କ ଆଣ୍ଡ ଟାଇମ୍ ବି 2 ଆୱାର୍ସ ରହିବ। ତାପରେ ପାର୍ଟ ଟୁ, ଆପଣ ଯଦି ରିଟିନ୍ ଏକ୍ଜାମିନେସନରେ କ୍ୱାଲିଫାଇ କରୁଛନ୍ତି, ଆପଣ ଯଦି ରିଟିନ୍ରେ ସିଲେକ୍ସନ୍ ହେଉଛନ୍ତି, ସେମାନେ ତ ଆପଣଙ୍କୁ ଡାକିବେ, ଯେଉଁଟାକି computer science test for practical 100 marks, right? ତ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଡାକିବେ, ଯେଉଁଟାକି ପ୍ରାକ୍ଟିକାଲ ଆପଣଙ୍କୁ କରିବା ପାଇଁ ପଡ଼ିବ, ତାର ମାର୍କ ରହିବ ଆପଣଙ୍କୁ 100 ମାର୍କସ। ତାପରେ ଆପଣମାନଙ୍କୁ ଭାଇବା ଭଏସ୍ ପାଇଁ ଡକା ହେବ, ତାର ମାର୍କ ରହିବ ଆପଣଙ୍କର 45 ମାର୍କ, ଠିକ୍ ଅଛି? ତ ଭ୍ୟାକେନ୍ସି ଡିଟେଲ୍ସ ଉପରେ ଯଦି ଆମେ କଥା ହେବା, ଏଠି ଦେଖନ୍ତୁ, ଫର୍ ଜୁନିୟର କ୍ଲର୍କ ପାଇଁ ସାତଟି ପୋଷ୍ଟ ରହିବ, ଫର୍ ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ପୋଷ୍ଟ ରହିବ, ଫର୍ ଷ୍ଟେନୋଗ୍ରାଫର ପାଇଁ ଗୋଟିଏ ପୋଷ୍ଟ ରହିବ, ଠିକ୍ ଅଛି? ତ ଟୋଟାଲ ଉପରେ ଆପଣଙ୍କୁ ଏଠି 11ଟି ପୋଷ୍ଟ ରହୁଛି। ଆପ୍ଲିକେସନ ଫି ଆପଣଙ୍କୁ ସମସ୍ତଙ୍କ ପାଇଁ ଏଇଟା ଫ୍ରି ରହିବ, ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ ସାଙ୍ଗମାନେ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ତାଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯେଉଁଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ରହିବ 24th August, right? ତ ମୁଁ ଆଶା କରୁଛି ଆପଣ 24th August ପୂର୍ବରୁ ଆପଣଙ୍କ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଡକୁମେଣ୍ଟ ସହିତ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ାକୁ ଆପଣଙ୍କୁ ଥ୍ରୁ ପୋଷ୍ଟାଲରେ ଆପଣ ପଠାଇ ପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଚେକ୍ କରିବା ତାଙ୍କର ଅଫିସିଆଲ ନୋଟିଫିକେସନଟି ଯେଉଁଟା ରହୁଛି। ଏହାର ଲିଙ୍କ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଥିବି। ଆପଣ ସେଇଠି କ୍ଲିକ୍ କରିକି ଡାଇରେକ୍ଟ ଆପଣ ତାଙ୍କର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ କିମ୍ବା ଚେକ୍ କରିପାରିବେ। Office of the District Judge Nuapada, right? ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଏଇ ନିଯୁକ୍ତିଟି ଆପଣଙ୍କୁ ଆସିଛି। ଆଉ ଏଇଠି ଡେଟ୍ ଦେଖିପାରୁଥିବେ, 24th July 2023, right? ତ 24 ଜୁଲାଇ 2023ରେ ଏଇ ନୋଟିଫିକେସନଟି ସେମାନେ ପବ୍ଲିଶ କରିଛନ୍ତି। ତ ଏଇଠି ଆମେ ଯଦି ପୋଷ୍ଟ ଉପରେ କଥା ହେଇଯିବା, ନେମ୍ ଅଫ୍ the post ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ଯେଉଁଟାକି ଜୁନିୟର କ୍ଲର୍କ ରହିବ, ଜୁନିୟର ଟାଇପିଷ୍ଟ ରହିବ, ଷ୍ଟେନୋଗ୍ରାଫର ଗ୍ରେଡ୍ 3। ତ ଜୁନିୟର କ୍ଲର୍କ ପାଇଁ ୟୁଆର୍ ପାଇଁ ଗୋଟିଏ ପୋଷ୍ଟ ରହିବ, SC SEBC ପାଇଁ ତିନୋଟି ପୋଷ୍ଟ ରହିବ ଆଉ ଗୋଟେ post reserve for women, right? ତ ଏସ୍ ସି ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ରହିବ, ଏସ୍ ଟି ପାଇଁ ଦୁଇଟି ପୋଷ୍ଟ ରହିବ। ଟୋଟାଲ ଉପରେ ଆପଣଙ୍କୁ ଜୁନିୟର କ୍ଲର୍କରେ ସାତଟି ପୋଷ୍ଟ ରହିଯିବ। ଠିକ୍ ଅଛି। ତ ଜୁନିୟର ଟାଇପିଷ୍ଟ ଉପରେ ଆମେ ଯଦି କଥା ହେବା, ତ ୟୁଆର୍ ପାଇଁ ଗୋଟିଏ ପୋଷ୍ଟ ରହିବ ଆଉ ଏସ୍ ଟି ପାଇଁ ଦୁଇଟି ପୋଷ୍ଟ ରହିବ। ଟୋଟାଲ ପୋଷ୍ଟ ଆପଣଙ୍କୁ ତିନୋଟି, ରାଇଟ୍? ତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯେଉଁଟା ପୋଷ୍ଟ ରହିବ, କେବଳ ଏସ୍ ଟି ପାଇଁ ଗୋଟିଏ ହିଁ ପୋଷ୍ଟ ଅଛି। ଠିକ୍ ଅଛି। ତ ଟୋଟାଲ ଓଭରଅଲି ଆମେ ଯଦି ଏଠି କାଲକୁଲେଟ୍ କରିନେବା, ତ ଟୋଟାଲ 11ଟି ପୋଷ୍ଟ ସେମାନେ ରିଲିଜ କରିଛନ୍ତି। ତ ଆପଣଙ୍କୁ ଅଧିକ ଇନଫର୍ମେସନ ପାଇଁ ଏ ନୋଟିଫିକେସନ ପିଡିଏଫ୍ ଟି ଆପଣ ଡାଉନଲୋଡ୍ କରିପାରିବେ, ଯେଉଁଟାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତାକୁ ଆପଣ ଫଲୋ କରିକି ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଆପଣମାନଙ୍କୁ ଅଲ୍ the best.